ଚାଇନା ଏୟାର ଡିଫେନ୍ସ ଏବଂ ମିସାଇଲର ଭରସାରେ ଭାରତକୁ ଟକ୍କର ଦେବାର ସ୍ୱପ୍ନ ଦେଖିଥିବା ପାକିସ୍ତାନକୁ ଗତ ମେ ମାସରେ ଶକ୍ତ ଧକ୍କା ଲାଗିଛି। ଭାରତ ସଠିକ୍ କାର୍ଯ୍ୟାନୁଷ୍ଠାନରେ ପାକିସ୍ତାନ ଅନେକ ଏୟାରବେସ୍କୁ ଧ୍ୱଂସ କରିବା ସହ ଭାରତୀୟ ସଶସ୍ତ୍ର ବାହିନୀ ଲାହୋରରେ ପଶି ପାକ୍ର ଏୟାର ଡିଫେନ୍ସ ସିଷ୍ଟମକୁ ମଧ୍ୟ ଧ୍ୱଂସ ବିଧ୍ୱଂସ କରିଦେଇଥିଲା। ଭାରତୀୟ ଏୟାର ଡିଫେନ୍ସ ସିଷ୍ଟମର ଆଗରେ ଚାଇନା ମିସାଇଲ ମଧ୍ୟ ସମ୍ପୂର୍ଣ୍ଣ ରୂପରେ ଫେଲ୍ ହୋଇଥିଲା। ଏହାପରେ ଏବେ ପାକିସ୍ତାନର ଚିନ୍ତା ବଢ଼ିଯାଇଛି ଏବଂ ସେ ଚୀନକୁ ଛାଡ଼ି ଆମେରିକାର ଶରଣରେ। ନିକଟରେ ପାକିସ୍ତାନ ବାୟୁସେନା ପ୍ରମୁଖ ୱାଶିଂଟନରେ ପହଞ୍ଚିଛନ୍ତି। ଗତ କିଛି ଦିନରେ ପାକିସ୍ତାନ ଅନେକ ଉଚ୍ଚପଦସ୍ଥ ଅଧିକାରୀମାନେ ଆମେରିକା ଗସ୍ତ କରିଛନ୍ତି। ଜେନେରାଲ ଅସୀମ ମୁନିର ନିକଟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଲଞ୍ଚ କରିବାକୁ ପହଞ୍ଚିଥିଲେ। ମୁନିରଙ୍କର ଗସ୍ତ ମାସ ଭିତରେ ପାକିସ୍ତାନ ବାୟୁସେନା ପ୍ରମୁଖ ଜହିର ଅହମ୍ମଦ ବାବର ସିନ୍ଧୁ ଆମେରିକା ଗସ୍ତ କରିଛନ୍ତି। ବିଶେଷ କଥା ଏହା ଯେ ଏହି ଗସ୍ତ ଏକ ଦଶନ୍ଧିରୁ ଅଧିକ ସମୟରେ କୌଣସି ବି ପାକିସ୍ତାନ ଏୟାରଫୋର୍ସ ପ୍ରମୁଖଙ୍କର ପ୍ରଥମ ଗସ୍ତ। ଉକ୍ତ ଗସ୍ତରେ ଏୟାର ମାର୍ଶାଲ ଆମେରିକୀୟ ବାୟୁସେନାର ଚିଫ୍ ଅଫ୍ ଷ୍ଟାଫ୍ ଜେନେରାଲ ଡେଭିଡ୍ ଅଲଭିନଙ୍କ ସହ ଆହୁରି ବରିଷ୍ଠ ଆମେରିକୀୟ ସେନା ଅଧିକାରୀଙ୍କୁ ସାକ୍ଷାତ କରିଛନ୍ତି। ପାକିସ୍ତାନ ବାୟୁସେନା ବୁଧବାର ଏକ ବୟାନ ଜାରି କରିଛି। ପାକିସ୍ତାନ ବାୟୁସେନା ପ୍ରମୁଖ ଏୟାର ଚିଫ୍ ମାର୍ଶାଲ ଜହିର ଅହମ୍ମଦ ବାବର ସିନ୍ଧୁ ଆମେରିକାର ଅଫିସିଆଲି ଗସ୍ତରେ ଅଛନ୍ତି। ଏହି ଉଚ୍ଚସ୍ତରୀୟ ଯାତ୍ରା ପାକ୍ ଆମେରିକା ପ୍ରତିରକ୍ଷା ସହଭାଗିତାରେ ଏକ ମାଇଲଖୁଣ୍ଟ। ବୟାନରେ ଆହୁରି କୁହାଯାଇଛି ଯେ ସିନ୍ଧୁ ଆମେରିକା ଯାତ୍ରା ବେଳେ ଦେଶର ଶୀର୍ଷ ନେତା ଏବଂ ରାଜନୀତିକ ନେତୃତ୍ୱଙ୍କ ସହ ମହତ୍ତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ସୂତ୍ର ଅନୁସାରେ, ଚାଇନା ଅସ୍ତ୍ର ଫେଲ୍ ମାରିବା ପରେ ଏବେ ପାକିସ୍ତାନ ଆମେରିକା ଠାରୁ ପ୍ରତିରକ୍ଷା ସହଯୋଗ ବୃଦ୍ଧି କରିବାକୁ ଚେଷ୍ଟା କରୁଛି। ମିଡିଆ ରିପୋର୍ଟ ମୁତାବକ, ଗତ ଏକ ଦଶକରେ ପାକିସ୍ତାନ ଚୀନ ସହ ଯେଉଁ ନିକଟତର ବଢ଼ାଇଛି, ଏଥିରେ ଆମେରିକୀୟ ନେତୃତ୍ୱ ଏବଂ ସେନା ଅଧିକାରୀ ଖୁସି ନାହାନ୍ତି। ଏବେ ପାକିସ୍ତାନ ଟପ୍ ସେନା ଅଧିକାରୀ ଚାଇନା ଉପକରଣଗୁଡ଼ିକ ଉପରେ ନିର୍ଭରତା ହ୍ରାସ କରି ଆମେରିକା ଏବଂ ଚୀନ ମଧ୍ୟରେ ବାଲାନ୍ସ ରଖିବାକୁ ଚେଷ୍ଟା କରୁଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।